ଆଜି ହେଉଛି 20 ତାରିଖ ମେ ମାସ 2025 ମସିହା, ମଙ୍ଗଳବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ସକାଳ 7ଟା 34 ପର୍ଯ୍ୟନ୍ତ, ଏହାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ସପ୍ତମୀ, ସକାଳ 5ଟା 52 ପର୍ଯ୍ୟନ୍ତ ରହିଛି, ତାପରେ ଆସିବ ଅଷ୍ଟମୀ ତିଥି। ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2ଟା 58ରୁ 4ଟା 45 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 13ରୁ 7ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 9ଟା 33ରୁ 12ଟା 9 ପର୍ଯ୍ୟନ୍ତ ଏକ ସମୟ ରହିଛି। ଅପରାହ୍ନ 6ଟା, ସନ୍ଧ୍ୟା 6ଟା 13ରୁ 6ଟା 57 ପର୍ଯ୍ୟନ୍ତ ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ନଡ଼ିଆ ଏବଂ ଆମିଷ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମକର ରାଶିର ଘାତବାର ଅଛି। ସକାଳ 7ଟା 34 ପରେ ମିଥୁନ ଏବଂ ମୀନ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ 7ଟା 34 ପରେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କୁ ସବୁ ଜିନିଷ ନା ମାନେ ପ୍ରଶସ୍ତ ରହିବ ଆପଣଙ୍କ ପାଇଁ। ସପୋଜ ଆପଣଙ୍କର ଗୋଟେ ଫ୍ରେଣ୍ଡ କଟିଯିବ, 5ଟା ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ। ଜଣେ ଆପଣଙ୍କ ହାତ ଛାଡ଼ି ନେବ, ଆପଣଙ୍କ ହାତ ଧରିବା ପାଇଁ 5 ଜଣ ଆସିବେ। ଆପଣଙ୍କର ଗୋଟେ ଜାଗାରେ ଲସ୍ ହେଇଛି, 5ଟାରେ ପ୍ରଫିଟ୍ କରିବେ। ଗୋଟେ ଖାଇବା ନଷ୍ଟ ହେଇଛି, ଆପଣଙ୍କୁ ଆଉ 5ଟା ଖାଦ୍ୟ ମିଳିବ। ତ ଆଜି ଦିନଟା ହେଉଛି ଏଭଳି ଆପଣଙ୍କର। କୌଣସି ଜିନିଷ ଆପଣଙ୍କଠୁ ଚାଲିଯାଇଛି, କୌଣସି ଜିନିଷକୁ ଆପଣ ହାତ ଛଡ଼ା ହେଇଯାଇଛି କି ଆପଣଙ୍କର ହାତ ଛାଡ଼ି ଦେଇଛି, ସେମିତି ନାହିଁ। ତାର ସବୁର ପ୍ରଶସ୍ତ ରହିଛି ଆଜି ଦିନ ଆପଣଙ୍କ ପାଇଁ। କୌଣସି ଜିନିଷଟା ଆପଣଙ୍କ ପାଇଁ ଆଜି ମାନେ ଛୋଟ ରହିବ ନାହିଁ, ସବୁ ବହୁତ ବଡ଼। କେମିତି ଭାବରେ? ଅର୍ଥ ଆପଣଙ୍କ ପାଖକୁ ବହୁତ ଅଧିକ ଆମାଉଣ୍ଟରେ ଆସିବ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବହୁତ ଆପଣଙ୍କ ପାଇଁ ଆସିବ। ବହୁତ ସାରା ଜିନିଷର ନା, ଯେଉଁଟାକି କିଛି ଜିନିଷ ଆପଣଙ୍କୁ କଷ୍ଟ ଦେଇଥିଲା, ଆଜି ତାକୁ ଠିକ୍ ଭାବରେ ଜାଣିପାରିବେ ଯେ ଯେଉଁ ଜିନିଷଟା ମୋତେ ଆକ୍ଚୁଆଲି କଷ୍ଟ ଦେଇଥିଲା, ସେଇଟା ଆକ୍ଚୁଆଲି ଭଗବାନଙ୍କର କ'ଣ ଉଦ୍ଦେଶ୍ୟ ଥିଲା, ତାର କ'ଣ ପାଇଁ ସେ କଷ୍ଟ ହେଇଥିଲା ବା ସେ କଷ୍ଟଟାର ପ୍ରକୃତର ବେନିଫିଟ୍ କ'ଣ ରହିଲା, ସେଇଟା ଆଜି ଆପଣଙ୍କୁ ମିଳିବ। ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ଘଟଣାର, ପ୍ରତ୍ୟେକ କାହାଣୀର ଗୋଟେ ପଜିଟିଭ୍ ମୋଡ଼ ଆସିବ। ଲାଇଫ୍ରେ ବହୁତ କିଛି ଜିନିଷକୁ ଆଜି ଆପଣ ଦେଖିବେ, ଜାଣିବେ, ଅନୁଧ୍ୟାନ କରିବେ। ବହୁତ ଜିନିଷ ଆଜି ଆପଣଙ୍କ ପାଖକୁ ପଜିଟିଭ୍ ହେଇକି ଆସିବ। ଆପଣ ଭାବିବେନି କି ମାନେ ଏଇ ଜିନିଷଟା ମୋ ହାତରୁ ଚାଲିଗଲା, ଏଇଟା ମୋର ଲସ୍ ହେଇଗଲା। ନାହିଁ, ଆଜି କୌଣସି ପ୍ରକାର ଲସ୍ ହିଁ ନାହିଁ ଆପଣଙ୍କ ପାଇଁ। ସବୁ ଜିନିଷର ଗୋଟେ ପ୍ରଫିଟ୍ ରହିଛି। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ବହୁତ ଭଲ ରହିଛି। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ବହୁତ ଚଳନି, ପ୍ରଶଂସା ବହୁତ ଅଧିକ ମିଳିବ ସମାଜରୁ। ବହୁତ ସାରା ଘଟଣାର ଶୁଭ ପରିବର୍ତ୍ତନ ଆସିବ। ସମ୍ମାନ ଆପଣ ପାଇବେ, ଆନନ୍ଦ ବହୁତ ମିଳିବ ଆପଣଙ୍କୁ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ବହୁତ ସାରା ଡାଉଟ୍ ଆପଣଙ୍କ ମନରୁ କ୍ଲିଅର ହେବ ଏବଂ ବିବାଦରୁ ଆପଣ ବାହାରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବି ଠିକ୍ ରହିବ, ଆକାଉଣ୍ଟକୁ ଅର୍ଥ ବି ଆସିବ, ଖାଦ୍ୟ ବି ବହୁତ ଭଲ ମିଳିବ। ଜମି, ଘର, ଟ୍ରାନ୍ସପୋର୍ଟ ବିଜନେସ୍ରୁ ଲାଭବାନ ବହୁତ ଅଧିକ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯଦି ଆପଣ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆପଣ କୌଣସି ଟେକ୍ନୋଲୋଜି ଉପରେ କାର୍ଯ୍ୟ କରୁଛନ୍ତି, ଆପଣ ଯଦି ଅନଲାଇନ୍ର ବିଜନେସ୍ କରୁଛନ୍ତି ବା ଆପଣ ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଏହି ସେକ୍ଟରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟକ୍ଷେତ୍ର ବହୁତ ଭଲ ରହିବ। ତା ମାନେ ନୁହେଁ କି ଅନ୍ୟମାନଙ୍କ ପାଇଁ କାର୍ଯ୍ୟକ୍ଷେତ୍ର ଖରାପ ରହିବ ନା, ସମସ୍ତଙ୍କ ପାଇଁ ଭଲ ରହିବ। ମୁଁ ଯେଉଁ ଯେଉଁ କଥା ଗୁଡ଼ା କହିଲି, ସେଇ ଚାରି ବିଭାଗର ଯେଉଁ କଥା କହିଲି ନା, ସେଥିରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କାର୍ଯ୍ୟ ବହୁତ ଭଲ ରହିବ। ସମ୍ମାନ ମିଳିବ, ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହେବ। ବିଶେଷ ଭାବରେ ସରକାରୀ କ୍ଷେତ୍ରରେ ଯେଉଁ କାର୍ଯ୍ୟ ଗୁଡ଼ିକ ଅଛି, କାହାର ପେନସନ୍ କାର୍ଯ୍ୟ ଅଟକିଛି, କେଉଁଠି ଆଧାର ପ୍ୟାନ୍ର ପ୍ରୋବ୍ଲେମ୍ ଅଛି, କେଉଁଠି ଭିସା ପାସପୋର୍ଟ ବନେଇବାର ଅଛି, କେଉଁଠି ଅଫିସିଆଲ ଡକୁମେଣ୍ଟ ଗୁଡ଼ାକ ଟ୍ରାନ୍ସଫର, କାଗଜପତ୍ରର କାର୍ଯ୍ୟ ସବୁ ଅଟକିକି ରହିଛି, ସେଇ କାର୍ଯ୍ୟ ଗୁଡ଼ାକ ବହୁତ ଆଗେଇବ ଆପଣଙ୍କର। ସେଇ କାର୍ଯ୍ୟକୁ ନେଇକି ଆପଣ ତତ୍ପରତା ଦେଖେଇବେ, ଆପଣଙ୍କର ସେଇଥିରେ ଆପଣଙ୍କର ସମୟ ଆଜି ଯିବ। ଠିକ୍ ଅଛି, ସେସବୁ କାର୍ଯ୍ୟ ଆଜି ଆପଣଙ୍କର ବହୁତ ଭଲ ହେବ। ପ୍ରମୋସନ୍ ହେବ, ନୂଆ ଜବ୍ ମିଳିପାରେ, ପଦୋନ୍ନତିର ଯୋଗ ବହୁତ ଅଧିକ ରହିଛି, ସାଲାରୀ ଭଲ ହେଇକି ଆସିପାରେ। କିଛି ଗୋଟେ ଲେଟରକୁ ଆପଣ ଅପେକ୍ଷା କରିଥିଲେ, ସେ ଲେଟର ଆପଣଙ୍କ ପାଖରେ ପହଞ୍ଚିପାରେ। ଏଭଳି କିଛି କଥା ରହିଛି ଆପଣଙ୍କ ପାଇଁ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ, ଅନେକ କିଛି ଖୁସି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହେବାକୁ ଲାଗିବ, ଖୁସି ମନ ଭିତରେ ବହୁତ ଆସିବ। କୌଣସି ଏକ ପୀଡ଼ା ବା ଯନ୍ତ୍ରଣା ମନ ଭିତରେ ଥିଲା ବା ଶରୀରରେ କିଛି କଷ୍ଟ ଥିଲା, ଧୀରେ ଧୀରେ ରିକଭରି କରିବେ। ପୂଜା ପାଠ, ଭଗବାନଙ୍କ ମନ୍ଦିର ଯିବା, ଭଗବାନଙ୍କର ଦର୍ଶନ କରିବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମନ ଭିତରେ ଖୁସି ବହୁତ ଆସିବ। ମନ ଭିତରେ କୌଣସି ପ୍ରକାରର କଷ୍ଟ ଥିଲା, ସେ କଷ୍ଟ ଆପଣଙ୍କର ଦୂର ହେବ। ଲୋକ ସମ୍ପର୍କ ବଢ଼ିବ, ଦୂର ଜାଗାକୁ ଯାତ୍ରା କରିବେ, ବ୍ୟବସାୟ ବାଣିଜ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଉନ୍ନତି ବହୁତ କିଛି ଜୀବନରେ ବହୁତ କିଛି ଉନ୍ନତି ଆସିବ, ସଫଳତା ବହୁତ କିଛି ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଲାଲ ମନ୍ଦାର ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅସ୍ଥିରତା ବହୁତ ବୃଦ୍ଧି ପାଇବ। ପିଲାମାନଙ୍କର ଚିନ୍ତା କଷ୍ଟ ମନ ଭିତରେ ଆଣିବ। ଦାମ୍ପତ୍ୟ ଜୀବନ ମଧ୍ୟ କଷ୍ଟପ୍ରଦ ରହିଛି। ନିଜର ଭଲ ପାଇବାକୁ ନେଇ ବହୁତ ଇନସିକ୍ୟୋର ଫିଲ୍ କରିବେ। ନିଜର କର୍ମକ୍ଷେତ୍ରକୁ ନେଇ ମଧ୍ୟ ବ୍ୟସ୍ତ ଭିତରେ ରହିବେ। ଜଳର ପ୍ରୋବ୍ଲେମ୍, ଅଗ୍ନିର ପ୍ରୋବ୍ଲେମ୍ ଏସବୁ ରହିଛି। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଖାଦ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦେବେ। ବିବାଦ କିଛି ଦେଖା ଦେଇପାରେ। ଅଶାନ୍ତି ମନ ଭିତରେ ବହୁତ ରହିବ। ଅନ୍ୟମାନେ ଆପଣଙ୍କୁ ଆଜି ଭୁଲ ବୁଝିବେ। ଆପଣଙ୍କ ଭିତରେ କୌଣସି ଜିନିଷର ପରିବର୍ତ୍ତନକୁ ଆପଣ ମାନେ ଲୁଚେଇକି ରଖିବାକୁ ଚେଷ୍ଟା କରିବେ। କୌଣସି ଜିନିଷ ଆଜି ବାହାରକୁ ନ ଯାଉ, ବାହାରେ କେହି ନ ଜାଣନ୍ତୁ, ତା ଉପରେ ଗୁରୁତ୍ୱ ଦେବେ। ପିଲାମାନଙ୍କର ପାଠପଢ଼ା ବାଧା ରହିଛି। କିଛି ସମସ୍ୟା ଆଜି ଦେଖାଦେବ, ଡିଷ୍ଟର୍ବ ରହିବ ମାଇଣ୍ଡ ବହୁତ ଆଜି। କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ନ ହେଉ ବା କୌଣସି ଏକ କାର୍ଯ୍ୟ କରିବାକୁ ବହୁତ ଇଚ୍ଛାକୁ ଆପଣଙ୍କୁ କିଏ ଅଟକେଇ ଦେଉ, ଦୁଇଟାରୁ ଯେଉଁଟା ହେଲେ ଗୋଟେ ହେବ। ଆପଣ ଚାହିଁବେ ଆପଣଙ୍କୁ ବ୍ରେକ୍ ଆସିବ, ଆପଣ ଚାହିଁବେନି କେହି ଜଣେ ଆପଣଙ୍କୁ ଫୋର୍ସ କରିବେ କିଛି ଗୋଟେ, କିନ୍ତୁ କାର୍ଯ୍ୟ ମାନେ ତ ଆମେ ଲାଷ୍ଟରେ ପହଞ୍ଚିବା କି କାର୍ଯ୍ୟ ହେବ ନାହିଁ, ସେଭଳି ସିଚୁଏସନ୍ କିଛି ରହିଛି। ଜିଦି ବା ସନ୍ଦେହ ମନରୁ ପୁରାପୁରି ବାହାର କରିନେବେ ଆଜି। ସ୍ୱାସ୍ଥ୍ୟର ଯତ୍ନ ନେବେ, ହସ୍ପିଟାଲ ଯାଇପାରନ୍ତି। ହଠାତ୍ ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। କୌଣସି ଅତି ପ୍ରିୟ ଜିନିଷକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିପାରେ ବା ଲସ୍ ବି କରିବାକୁ ପଡ଼ିପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 5% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ଏକ ନୂତନ କାର୍ଯ୍ୟ କରିବା ପାଇଁ କିଛି ଇନଭେଷ୍ଟ କରିପାରନ୍ତି। କୌଣସି ଦୂର ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ ହେଉ, ବ୍ୟବସାୟ ବାଣିଜ୍ୟ ହେଉ, ନିଜର ବିଭାଗର ପାଇଁ ହେଉ ବା ପାର୍ଟନର, ନିଜ ଲାଇଫ୍ ପାର୍ଟନରଙ୍କ ପାଇଁ ହେଉ, ଏଇ କ୍ଷେତ୍ରରେ ଆପଣଙ୍କର ଅର୍ଥ ଆଜି ଖର୍ଚ୍ଚ ହେବାର ଅଛି। କିଛି ବି ଗୋଟେ ଆ ଭିତରୁ ହେବ। ପବ୍ଲିକ ପାଇଁ କିଛି ଖର୍ଚ୍ଚ କରିପାରନ୍ତି, କିନ୍ତୁ ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଖର୍ଚ୍ଚ କିନ୍ତୁ ଅଧିକ ରହିଛି ଆଜି। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। କୌଣସି ଏକ କାର୍ଯ୍ୟକୁ କିନ୍ତୁ ସୁନ୍ଦର ଭାବରେ ତୁଲେଇକି ନେଇ ଆଣି ଥୋଇପାରିବେ, କଥାରେ ଅଛି ନା, ସେଭଳି ଭାବରେ କାର୍ଯ୍ୟ ଆଜି ଆପଣ କରିନେବେ। କୌଣସି କାର୍ଯ୍ୟକୁ କରିବା ପୂର୍ବରୁ କୌଣସି ଭାବରେ ପ୍ରକାଶ ନ କରିବାଟା ଠିକ୍ ରହିବ, ବିପଦ ରହିଛି।
ନଜର ଲାଗୁ, ଆଇଦର କେହି ଆପଣଙ୍କର ଶତ୍ରୁ ଏହାକୁ ଭାଙ୍ଗି ଦେଇପାରନ୍ତୁ। କିଛି ଗୋଟେ କାର୍ଯ୍ୟକୁ ଆପଣ ଆଗ କହିବେ ନାହିଁ, ଯେଉଁଟାକି ନୀରବତା ଭାବରେ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ବେଲପତ୍ରରେ ହନୁମାନଙ୍କର ସିନ୍ଦୁର ଲଗାଇ ପ୍ରଭୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ଭିତରେ ଚିନ୍ତା ଅଧିକ ଲାଗି ରହିବ। ପେଟ, ଅଣ୍ଟା ଏଇ ଜାଗାରେ ପ୍ରୋବ୍ଲେମ୍ ରହିଛି ଆଜି। ଜଏଣ୍ଟ ପେନ୍ ଦେଖା ଦେଇପାରେ, ଥଣ୍ଡାଜନିତ ସମସ୍ୟା, ପେଟରେ ସମସ୍ୟା, ଚୋରି, ଅର୍ଥ ଖର୍ଚ୍ଚ, ହସ୍ପିଟାଲ ଯିବା, ବିବାଦ, ଟେନସନ୍, ପୀଡ଼ା ଏସବୁ କିଛି ରହିଛି ଆଜି। ମନ ଅସ୍ଥିର, ମନଟା ବହୁତ ଅସ୍ଥିର ରହିବ, ଦ୍ୱନ୍ଦ୍ୱ ବି ବହୁତ ଲାଗି ରହିବ। କୌଣସି ଏକ କାର୍ଯ୍ୟକୁ ଆପଣ କରିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁ, କିମ୍ବା ଆପଣଙ୍କର ପରିଶ୍ରମ କରିବେ କିନ୍ତୁ ସାମ୍ନା କହିବ କି ନାହିଁ, କ'ଣ ହେଇଛି କି, ଏଇଭଳି ଭାବରେ। ବଡ଼ ଭାଇ ଭଉଣୀଙ୍କ ସହିତ ପ୍ରୋବ୍ଲେମ୍ ହୋଇପାରେ, ପବ୍ଲିକ ସମସ୍ୟା ହୋଇପାରେ, କିଛି କଷ୍ଟ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯେତେ ସବୁ ଯାହା ପ୍ଲାନିଂ କରିଥିବେ ସେ କାର୍ଯ୍ୟ ଆପଣଙ୍କର ହେବ। ବିଶେଷ ଭାବରେ ଯେଉଁମାନେ କଳା କ୍ଷେତ୍ର ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି କିଛି ନୂତନ ଭାବରେ କିଛି ସେମାନଙ୍କ ପାଇଁ ଖୁସି ଖବର ଆଣିଦେବ, ନୂଆ ଖୁସି। ଆପଣ କୌଣସି ବହି ଲେଖୁଥିଲେ, କବିତା ଗଳ୍ପ ଲେଖୁଥିଲେ, ଷ୍ଟୋରି, ଫିଲ୍ମର କାହାଣୀ ଏସବୁ କିଛି ଲେଖୁଥିଲେ, ଯେଉଁଟାକି ଆଜି ଶେଷ ହେବ ବା ସେ ଲେଖା ଆଉ କେଉଁଠି ପହଞ୍ଚିପାରେ, ଯେଉଁଥିରେ କି ଆପଣଙ୍କୁ ସମ୍ମାନ ମିଳିବ, ଭଲ ପାଇବା ଆପଣଙ୍କ ପାଖରେ ଆସି ପହଞ୍ଚିବ। ଲୋକ ସମ୍ପର୍କ ଆପଣଙ୍କ ପାଖରେ ଆଜି ବହୁତ ରହିବେ, ମାନେ ଲୋକ ସମ୍ପର୍କରେ ଆପଣ ଭରିଯିବେ। ଆପଣ ଯେଉଁ ଜାଗାକୁ ଯିବେ ସେଠି ଭଲ ପାଇବା ଆପଣଙ୍କୁ ମିଳିବ। ଏମିତି କିଛି ଆପଣଙ୍କର ଗୋଟେ କାର୍ଯ୍ୟ ଯେଉଁଦ୍ୱାରା କି ବହୁତ ସାରା ଭଲ ପାଇବା, ଆଦର, ସ୍ନେହ ଆପଣଙ୍କୁ ମିଳିବ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ଜୀବନରେ ବହୁତ ବଡ଼ ମୋଡ଼ ପରିବର୍ତ୍ତନ ହେବ, ଜୀବନର ମୋଡ଼ ଏକ ଆସିବ। ଅନେକ ଖୁସି, ଅନେକ ଆନନ୍ଦ ଭିତରେ ଆଜିର ଦିନ କଟିବ। ମିଟିଂ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିବ। କର୍ମକ୍ଷେତ୍ରରେ ଆପଣ ପ୍ରଶଂସା ପାଇବେ ବହୁତ। ଆଜି ଯାହା ହେବ ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ହିଁ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପ୍ରଶଂସା ମିଳିବ ଆଉ ଅଫିସରେ ହିଁ ବହୁତ ଭଲ ପାଇବା ମିଳିବ। ମିଟିଂ ବି ବହୁତ ଭଲ ଭାବରେ ହେବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ହେବ। କର୍ମକ୍ଷେତ୍ରରେ ଅନେକ ସଫଳତା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆଜି ଖୁସି ଆନନ୍ଦ ଭିତରେ ଦିନ କଟିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଦୁଇ କାନର ପଛ ପାଖରେ, କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବେଳେବେଳେ ଆପଣଙ୍କର ମନ ଆଜି ବହୁତ ଉଦାସ ହେଇଯିବ, କେହି କିଛି କହୁ କି ନ କହୁ। ଯାତ୍ରା ସାମାନ୍ୟ କଷ୍ଟ ରହିଛି। ମାଙ୍କ ସହିତ ମନମାଳିନ୍ୟ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ବନ୍ଧୁମାନଙ୍କର ସହଯୋଗ ମିଳିବ, କିନ୍ତୁ ଆପଣଙ୍କୁ ଠିକ୍ ଲାଗିବନି। ବହୁତ ଗ୍ରୁପ୍ ଆଜି ଆପଣଙ୍କୁ ଭଲ ଲାଗିବ ନାହିଁ। ବହୁତ ସାରା ଗେଟ୍ ଟୁଗେଦର ଏସବୁ ଆପଣଙ୍କୁ ଆଜି ଠିକ୍ ଲାଗିବନି, କିନ୍ତୁ ସେଇଭଳି ସିଚୁଏସନ୍ ହେବ ଯେଉଁଠିକି ଆପଣଙ୍କୁ ଯିବାକୁ ପଡ଼ିବ। କୌଣସି ଏକ ସ୍ଥାନରେ ବହୁତ ଅଧିକ ସମୟ ବସିବା ବା ସେଠି ଆଲୋଚନା କରିବା, ପେସେନ୍ସ ରହିବ ନାହିଁ ଆଜି। ଟ୍ରାଏ ଦେଖିବେ ନିଶ୍ଚୟ ଭାବରେ ଆପଣ ଗୋଟେ ଜାଗାକୁ ଯାଇଥିବେ, ଆପଣଙ୍କୁ କିଏ କହିବେ ଘଣ୍ଟାଟେ ଏଠି ରୁହନ୍ତୁ, ଆପଣ ଇଚ୍ଛା ହେବନି, ଅସ୍ତବ୍ୟସ୍ତ ହୋଇପଡ଼ିବ। କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ମନଟା ଆଜି ସେଇଭଳି ରହିବ। ଅସ୍ତବ୍ୟସ୍ତ ହୋଇଯିବା, ସ୍ଥିରତା ନ ରହିବା କାର୍ଯ୍ୟରେ, ଏସବୁ ରହିବ। ପିଲାମାନଙ୍କର ପାଠ ପଢ଼ା ଅଛି, କିନ୍ତୁ ମନ ଲାଗିବନି ଆଜି, ଅସ୍ଥିରତା ପୁରା ବେଶୀ ରହିବ ଆଜି। ଘରେ ରହିବାକୁ ବେଶୀ ପସନ୍ଦ, ମାନେ ଶୋଇବାକୁ ପସନ୍ଦ, ଘରର ଖାଦ୍ୟ ଖାଇବାକୁ ପସନ୍ଦ, ଲେଜି ଲେଜି ଏମିତି ରହିବ ଆଜିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ନିଜର ବାଣୀକୁ ଏତିକି ପକ୍କା କରିକି ରଖିବେ, ଏତେ ମଜବୁତ କରିବେ ଯେଉଁଠି ଆପଣଙ୍କର କଥାର ଗୁରୁତ୍ୱ ରହୁଥିବ। ବହୁତ କମ୍ କଥା କହିବେ ଆଉ ପଏଣ୍ଟରେ କଥା କହିବାକୁ ଚେଷ୍ଟା କରିବେ। ଅଧିକ ଗପ ଜମା କରିବେନି, ବହୁତ ପଏଣ୍ଟରେ କଥା କହିବେ, ନହେଲେ ସେଥିରେ ଆଜି ପ୍ରୋବ୍ଲେମ୍ ରହିଛି। ବହୁତ କଥା କହିବେ ତ ପ୍ରୋବ୍ଲେମ୍ ନିଶ୍ଚୟ ଭାବରେ ହେବ। ଆପଣ ଡାଇରେକ୍ଟ କହିବେ, ଖାଇବା ସପୋଜ ଜଣକୁ କହିବାର ଅଛି, ଖାଇବାକୁ ଦେବାର ଅଛି, ହଁ, ଖାଇବା ଦେବେ, ଖାଅ, ସେତିକି। ଏଇଟା ସେଟା ସେଟା ଜମା କହିବେନି, ବେଶୀ କଥା କହିବେ ନାହିଁ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, କୌଣସି ଗୁପ୍ତ ତଥ୍ୟକୁ, ଗୁପ୍ତ କଥାକୁ ଆପଣଙ୍କର କଲିକ୍, ଆପଣଙ୍କର ସର୍କଲ୍, ଫ୍ରେଣ୍ଡ ସର୍କଲ୍ ହେଲା, କଲିକ୍ ହେଲେ, ଆପଣଙ୍କର ପଡ଼ୋଶୀ, ପଡ଼ୋଶୀ ଠାରୁ ଧୋକା ଆଉ କଲିକଙ୍କ ଠାରୁ ଧୋକା ଖାଇବାର ଅଛି ଦିନ ଆଜି। ନ ଖାଇବା ପାଇଁ କ'ଣ କରିବେ? କୌଣସି କିଛି କଥା ଗୁପ୍ତ ଆଲୋଚନା କରିବେନି। କିଏ କ'ଣ କହିଲେ ଆପଣ ନୀରବତା ରକ୍ଷା କରିବେ, ମନ୍ତବ୍ୟ ଦେବେ ନାହିଁ ଆଜି କୌଣସି ଜାଗାରେ। ଫୋନ୍ରେ ବହୁତ କିଛି କଥା ଆପଣଙ୍କର ହୋଇ ତ ଯିବ, କିନ୍ତୁ ଫୋନ୍ରେ ବହୁତ କିଛି ରିସ୍କ ମଧ୍ୟ ରହିଛି ଆଜି। ସୋସିଆଲ ମିଡ଼ିଆକୁ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରିବେ। ସୋସିଆଲ ମିଡ଼ିଆରେ ବହୁତ ବିଜି ରହିବେ, କିନ୍ତୁ ମନ୍ତବ୍ୟ ଦେବେନି। ସୋସିଆଲ ମିଡ଼ିଆରେ କଳହ, ବିବାଦ, ଅଶାନ୍ତି ଦେଖା ଦେଇପାରେ ବା ତାକୁ ନେଇକି ହିଁ ଚିନ୍ତା ବଢ଼ିପାରେ। କୌଣସି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ମୁଗ ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଅର୍ଥକୁ ନେଇ କିଛି ସମସ୍ୟା ଦେଖାଦେଇପାରେ ବା କିଛି ଗୋଟେ ଲୋନ୍ ହେଉ ବା ଅର୍ଥ ହେଉ, ଦାମ୍ପତ୍ୟ ଜୀବନରେ ଅର୍ଥକୁ ନେଇ ପ୍ରୋବ୍ଲେମ୍ ଦେଖାଦେବ। ଯଦି ଅର୍ଥକୁ ନେଇ କିମ୍ବା ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେବ, ସପୋଜ୍ କ'ଣ ଗୋଟେ ଖାଇବା ଏବଂ ଅର୍ଥ, ଏ ଦୁଇଟାକୁ ନେଇକି ଦାମ୍ପତ୍ୟ ଜୀବନ ପ୍ରୋବ୍ଲେମ୍ ରହିବ। ଆଉ ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କର ବିଜନେସ୍ ହେଲା ବା ସେମାନଙ୍କର ଖାଦ୍ୟ, ସେମାନଙ୍କ ପରିବାର କୁଟୁମ୍ବକୁ ନେଇ କିଛି ସମସ୍ୟା ଦେଖାଦେବ। କେୟାରଫୁଲ୍ ରହିବେ ଏ କ୍ଷେତ୍ରରେ। ଖାଦ୍ୟ ଦେଖି ଚାହିଁ, ଯେଉଁ ଖାଦ୍ୟ ଶରୀର ପ୍ରତି ଠିକ୍ ନୁହେଁ ସେ ଖାଦ୍ୟ ଆଜି ଖାଇବେ ନାହିଁ। ବାଣୀ ବହୁତ ପ୍ରଭାବିତ ରହିବ, ଯୁକ୍ତିତର୍କ ଝଗଡ଼ା ବଢ଼ିପାରେ, ବହୁତ କେୟାରଫୁଲ୍ ରହିବେ। ସ୍ୱାସ୍ଥ୍ୟ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ମନ ଭିତରେ କିଛି ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ ମଧ୍ୟ କରିଦେଇପାରେ। ଦାନ୍ତ ବା ମୁହଁ, ଗଳାରେ ଏଠି କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଖାଦ୍ୟ ଅର୍ଥକୁ ନେଇ ସମସ୍ୟା ଯଦି ନ ରହୁଛି, ତେବେ କୌଣସି ପ୍ରକାର ଆଉ ସମସ୍ୟା ନାହିଁ। ଯେଉଁମାନେ ବିଶେଷ ଭାବରେ ଆଇଟିରେ ଜବ୍ କରିଛନ୍ତି, ଫାଇନାନ୍ସରେ ଅଛନ୍ତି, ଜୁଡ଼ିସିଆଲରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 8, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ମନ ବହୁତ ସଫ୍ଟ ରହିବ। ବହୁତ କିଛି କାର୍ଯ୍ୟ କରିବା ପାଇଁ ଚାହିଁବେ, କିନ୍ତୁ କିଛି କିଛି ବାଧା, ଶତ୍ରୁ ବାଧା, ଲୋନ୍ର ବାଧା, ଶରୀରର ବାଧା ଆପଣଙ୍କୁ ଆଜି ମନଟାକୁ ଭାଙ୍ଗି ଦେଇପାରେ। ସେଇ ମନୋବଳକୁ ଷ୍ଟ୍ରଙ୍ଗ କରିକି ଆପଣ ଯଦି ଆଗକୁ ବଢ଼ିବେ, ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶତ୍ରୁଙ୍କୁ ଆଜି ଇମ୍ପୋର୍ଟାନ୍ସ ଦେବେନି, ସ୍ୱାସ୍ଥ୍ୟକୁ ଦେଖିବେ ଏବଂ ଲୋନ୍ ଠାରୁ ନିଜକୁ ଦୂରେଇ ରଖିବେ। ବହୁତ କିଛି ଜିନିଷର ପରିବର୍ତ୍ତନ ବିଜନେସ୍ କ୍ଷେତ୍ରରେ ହେବ। ଲାଇଫ୍ ପାର୍ଟନର ଆପଣଙ୍କୁ ବହୁତ ହେଲ୍ପ କରିବେ। ମନ ଆପଣଙ୍କର ଖୁସି ରହିବ ଯଦି ସ୍ୱାସ୍ଥ୍ୟ ଠିକ୍ ରହିଛି, ଲିଗାଲ ପ୍ରୋବ୍ଲେମ୍ ଯଦି କିଛି ନାହିଁ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଯେଉଁମାନେ ବିଶେଷ ଭାବରେ ଫାଇନାନ୍ସରେ ଜବ୍ କରିଛନ୍ତି, ଦିନ ସେମାନଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନର ଚିନ୍ତା ବଢ଼ିବ। ଶିକ୍ଷା ବାଧାପ୍ରାପ୍ତ ରହିଛି ପିଲାମାନଙ୍କ ପାଇଁ। ଲଭ୍ ଲାଇଫ୍ର କଷ୍ଟ ରହିଛି। ଚୋରି ଏବଂ ଖର୍ଚ୍ଚର ସମ୍ଭାବନା ବହୁତ ଅଧିକ। ବିଦେଶ ଯାତ୍ରା କଷ୍ଟପ୍ରଦ ରହିବ। ପିଲାଙ୍କୁ ନେଇ ଟେନସନ୍ ବଢ଼ିବ। ବେବି କନସିଭ୍ କରିଛନ୍ତି, ବହୁତ କେୟାରଫୁଲ୍ ରହିବେ। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା। ମିଟିଂ ଭଲ ହେବ ନାହିଁ। ଅଯଥା ଯୁକ୍ତିତର୍କ, ମନ କଷ୍ଟ ଏବଂ କୌଣସି ଏକ ଜିନିଷକୁ ବହୁତ ପାଖରୁ ପାଇ ହରାଇବା ଭଳି ସିଚୁଏସନ୍ ଦେଖାଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ହଳଦୀରେ ନାଭିରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।